ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ବିଦ୍ୟାଳୟ ପାଇଁ ଆଗକୁ ଆସୁଛି ବୀର ଗାଥାର କମ୍ପିଟିସନ। ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ନ୍ୟାସନାଲ ସ୍ତରରେ ହେବ କମ୍ପିଟିସନ। ଟପିକ୍, ଗାଇଡଲାଇନ୍ସ ଏବଂ 10,000 ଟଙ୍କାର ପୁରସ୍କାର କେମିତି ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ ଆଉ ସେୟାର ନିହାତି ଭାବରେ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା, ଦେଖିବା ଆମର ଯେଉଁ ନୂଆ କମ୍ପିଟିସନ ସବୁ ଆରମ୍ଭ ହେଉଛି। ଆପଣମାନଙ୍କର ସୁରଭି କାର୍ଯ୍ୟକ୍ରମ ପରେ ପରେ ଏଇଟା ଆରମ୍ଭ ହେଇଯିବ। ତ ଏଇଟା ହେଉଛି କ'ଣ? ବୀର ଗାଥାର କମ୍ପିଟିସନ। ତ ଏଠି ଆପଣମାନେ ଦେଖୁଥିବେ, ଏଇ ଯେଉଁ ଚିଠି ଲେଟର ଆସିଛି, ଏଥିରେ ଗାଇଡଲାଇନ ଠୁ ଆରମ୍ଭ କରି ସବୁ ଜିନିଷ ଏଥିରେ ଲେଖା ହେଇଛି। ଆମେ ବହୁତ ବଡ଼ ଚିଠି ଅଛି, 34 ପେଜର ଅଛି, ତାକୁ ଆମେ ସର୍ଟକଟରେ ବୁଝିବାକୁ ଚେଷ୍ଟା କରିବା। ହେଲା, 10 ତାରିଖରେ ଲେଟରଟି ଇସ୍ୟୁ ହେଇଛି। ଏଥିରେ ଆପଣମାନଙ୍କର ସବଜେକ୍ଟରେ ଦେଖିପାରୁଥିବେ, ବୀର ଗାଥା ପ୍ରୋଜେକ୍ଟ 5.0 ରିଗାର୍ଡିଂ। ହେଲା, ଏଇ ଯେଉଁ ଚିଠି ଓସେପା ତରଫରୁ ଆସିଛି, ଏଥିରେ କ୍ଲିୟର କଟ୍ ଲେଖା ହେଇଛି ବିଭିନ୍ନ ପ୍ରକାରର କମ୍ପିଟିସନ ସବୁ ହବ। କି ପ୍ରକାର କମ୍ପିଟିସନ ହବ, ତାକୁ ମଧ୍ୟ ଆମେ ଆଗକୁ ଦେଖିବା। ତ ଏଠି ଏଇ ଯେଉଁ କମ୍ପିଟିସନ ସବୁ ହଉଛି, କାହାର କୋଲାବୋରେସନରେ ହଉଛି? In collaboration with Ministry of Defence. ହେଲା, ଡିଫେନ୍ସ ମିନିଷ୍ଟ୍ରି ତରଫରୁ ହଉଛି। ବୀର ଗାଥା କହିଲେ ଆପଣମାନଙ୍କର ଯେଉଁମାନେ ଅଛନ୍ତି, ମିଲିଟାରୀ ମାନେ ଅଛନ୍ତି, ଗ୍ୟାଲେଣ୍ଟାରୀ ଆୱାର୍ଡି ମାନେ ଅଛନ୍ତି, ଇଣ୍ଡିଆନ ୱାରିୟର୍ସ ମାନେ ଅଛନ୍ତି, ତ ତାଙ୍କ ଉପରେ ଇନ୍ସପାୟାରିଂ ଷ୍ଟୋରି କ'ଣ ଅଛି, ତାରି କମ୍ପିଟିସନ ସବୁ ହବ। ବୁଝିପାରିଲେ? ତ ଏଠି ବିଭିନ୍ନ ପ୍ରକାରର, ଯେମିତି କହିଲି ମୁଁ, district level, state level, national level ହବ ଏବଂ ପ୍ରତି ପିଲାଙ୍କ ପାଇଁ 10,000 ଟଙ୍କାର ପୁରସ୍କାର ମଧ୍ୟ ରହିଛି। ତ ଏଠି କ'ଣ କ'ଣ କମ୍ପିଟିସନ ସବୁ ହବ ଦେଖନ୍ତୁ। Assessment of essay, paragraph, poem, painting, multimedia presentation are also mentioned in the letter. ତ ଏଠି ଆମେ ଦେଖିବା କୋଉଠୁ କୋଉ ଯାଏ ନା class 3, from class 3 to XII, ଅର୍ଥାତ୍ ଯେଉଁ ଦ୍ୱାଦଶ ପର୍ଯ୍ୟନ୍ତ ଆପଣମାନଙ୍କର ଏଇଭଳି ପ୍ରୋଗ୍ରାମ ସବୁ ହବ। ଏଥିରେ ଆପଣମାନେ ନିଜ ନିଜ ପିଲାଙ୍କ ସହିତ କମ୍ପିଟିସନରେ ଭାଗ ନେବେ। ପିଲା ଯଦି ଉପରକୁ ଉଠିଲେ ପଇସା ପାଇବେ ଏବଂ ଆପଣଙ୍କ ସ୍କୁଲ ନାଁ ରହିବ। ତେଣୁ ଏଠି ଆମେ ଦେଖିବା କ'ଣ କ'ଣ କମ୍ପିଟିସନ ସବୁ ଅଛି ଏବଂ କେମିତି କ'ଣ କମ୍ପିଟିସନ ହବ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ବୀର ଗାଥା କର୍ଣ୍ଣର ମଧ୍ୟ ଗୋଟେ କରିବା ପାଇଁ କୁହାଯାଇଛି। ପ୍ରତି ସ୍କୁଲରେ ବୀର ଗାଥାର କର୍ଣ୍ଣର ଗୋଟେ ହବ ଏବଂ ଯେଉଁଟା ସ୍ମାରିକା ପରମ୍ପରା ଯେଉଁଟା ରହୁଛି, ସାମରିକ ପରମ୍ପରା ଯେଉଁ ରହୁଛି ଆମର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଏଇଟା ମଧ୍ୟ ଶୋକେସ୍ କରାଯିବ, ଯେଉଁଟାକି ଆମର ମିଲିଟାରୀ ମାନଙ୍କର କ'ଣ କ'ଣ ଆୱାର୍ଡ ପାଇଛନ୍ତି, କିଏ ଆୱାର୍ଡ ପାଉଛନ୍ତି ଏବଂ କାହାର ଇନ୍ସପାୟାରିଂ ଷ୍ଟୋରି ଅଛି ଏବଂ ଏଇଭଳି ଭାବରେ ଆପଣମାନଙ୍କର ଏଇସବୁ ଜିନିଷକୁ ଆପଣମାନେ ବୀର ଗାଥା କର୍ଣ୍ଣରରେ ଡିସପ୍ଲେ କରିବେ। ଯେମିତି ଆପଣଙ୍କର ଆର୍ଟ କର୍ଣ୍ଣର ରହୁଛି, ଯେମିତି ପୋଏମ୍ କର୍ଣ୍ଣର ରହୁଛି, ସେମିତି ଆପଣଙ୍କ TLM corner ରହୁଛି, ଏମିତି ଗୋଟେ ବୀର ଗାଥା କର୍ଣ୍ଣର କରିବେ ବୋଲି ମଧ୍ୟ ଲେଖା ହେଇଛି। ତ ଏଠି ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଡିଟେଲ୍ସ ଅଛି ଏଥିରେ, ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ। ଇଏ ତ ବହୁତ ଜିନିଷ ସବୁ ଲେଖା ହେଇଛି, ୟାକୁ ଆପଣଙ୍କୁ ଦେଖିବା ଦରକାର ନାହିଁ। ତ ଆମେ ଏଠି ତିନିଟା କ୍ୟାଟେଗୋରୀ ଆପଣମାନଙ୍କର ହେଇଛି। ଯଦି ଆପଣମାନଙ୍କର ଏଠି ଦେଖନ୍ତୁ, କ୍ୟାଟେଗୋରୀ 1ରେ କିଏ କିଏ ରହିବେ? Preparatory stage, grade 3 to grade 5। ତାପରେ କ୍ୟାଟେଗୋରୀ 2 ହେଲା middle stage, class 6 to class 8 ଏବଂ କ୍ୟାଟେଗୋରୀ 3 ହେଲେ କ'ଣ କ୍ଲାସ୍ 9 ଟୁ କ୍ଲାସ୍ 12। ତ ଏଠି ଆପଣମାନଙ୍କର ପ୍ରତି ସ୍କୁଲର 4 ଜଣ ହେଲା, ମ୍ୟାକ୍ସିମମ୍ କେତେଟା ନା 4 ଷ୍ଟୁଡେଣ୍ଟସ୍ ଆପଣମାନଙ୍କର କ'ଣ ହେବେ ନା ଏଥିରେ ଭାଗ ନେବେ ବା ଏଣ୍ଟ୍ରି କରିବେ। ତା ଅର୍ଥ ଆପଣମାନଙ୍କର ପ୍ରତି ସ୍କୁଲ 4 ଜଣ ଏଇ ଯେଉଁ କମ୍ପିଟିସନରେ ଆପଣମାନେ ଭାଗ ନେବେ ଏବଂ ସେଇ ଅନୁସାରେ ଆପଣମାନେ ଏଠି କ୍ୟାଟେଗୋରୀ ୱାଇଜ ତିନିଟା ଆପଣମାନଙ୍କୁ ଦେଇଦେଲା। ତ ଏକ୍ସଟ୍ରା ଆପଣମାନେ କ'ଣ କରିପାରିବେ ନା ଏକ୍ସଟ୍ରା ଗୋଟେ 5, 8, 10ରୁ ଆପଣମାନଙ୍କର ଯେକୌଣସି ଗୋଟେ ପିଲାଙ୍କୁ ଏଣ୍ଟ୍ରି କରାଇ ପାରିବେ, ମାନେ ଏକ୍ସଟ୍ରା। ତ 3ରୁ 4, ଅର୍ଥାତ୍ ଆପଣମାନଙ୍କର ଟୋଟାଲ ସବମିଟ୍ କେତେଟା ନା 4ଟା ଏଣ୍ଟ୍ରି ଆପଣମାନେ କରିପାରିବେ। ତା ଅର୍ଥ 4ଟା ପିଲାମାନଙ୍କର କମ୍ପିଟିସନରେ ଭାଗ ନେଇପାରିବେ। ବୁଝିପାରିଲେ? ସବୁ ସମସ୍ତଙ୍କ ପାଇଁ ସମାନ, କ୍ଲାସ୍ 1 ଠାରୁ 10 ପର୍ଯ୍ୟନ୍ତ ମଧ୍ୟ ଥିଲେ ଆପଣମାନେ ସେଇ ଜିନିଷଟି କରିବେ। ତ ଏଠି ଡେଡଲାଇନ୍ ମଧ୍ୟ ଆମେ ଦେଖିବା। ଡେଡଲାଇନ୍କୁ ଯିବା ପୂର୍ବରୁ ଏଠି କନସେପ୍ଟ ମ୍ୟାପିଂ ମଧ୍ୟ ଦେଇଦେଇଛି। କନସେପ୍ଟ ମ୍ୟାପିଂରେ ତା ଅର୍ଥ ଆପଣମାନେ କ'ଣ କ'ଣ ସବୁ କରିବେ, ତାର କନସେପ୍ଟ କ'ଣ ଅଛି, ବହୁତ ଗୁଡ଼ିଏ ଜିନିଷ ଲେଖା ହେଇଛି। ଆପଣମାନଙ୍କୁ ଏ ଭିତରକୁ ପଶିବା ଦରକାର ନାହିଁ। ଟପିକ୍ସକୁ ଟିକେ ଭଲ କି ଦେଖିଦେବା। ଟପିକ୍ସ ଆମର ଯେଉଁ ଦେଇଛି, ଟପିକ୍ସ କାହା କାହା ଉପରେ ହବ ଏବଂ କେମିତି ପିଲାମାନେ ସବୁ ଲେଖିବେ, ତାକୁ ଟିକେ ନଜର ପକେଇଦେବା। ତ ଏଠି ପ୍ରିପାରେଟରୀ ଷ୍ଟେଜରେ ଯେଉଁ ଅଛନ୍ତି କ୍ଲାସ୍ 3 ଟୁ 5, ସେମାନେ ପୋଏମ୍ ଲେଖିବେ, ପାରାଗ୍ରାଫ ଲେଖିବେ, 150 ୱାର୍ଡ ଲେଖିବେ, ପେଣ୍ଟିଂ, ଡ୍ରଇଂ ଅଛି ତାଙ୍କ ପାଇଁ। ଏବଂ ଏଇ ଯେଉଁ ସଜେଷ୍ଟିଭ ଟପିକ୍ ସବୁ ଯେଉଁ ଅଛି, ଯେମିତି "My role model is gallantry award winner." ତା ଅର୍ଥ ଆପଣମାନଙ୍କର ଗୋଟେ ରୋଲ ମଡେଲ ବାଛିବେ ଆପଣମାନେ, ଯେଉଁମାନଙ୍କର ଗ୍ୟାଲେଣ୍ଟାରୀ ଆୱାର୍ଡ ୱିନ୍ କରିଥିବେ ବା ମିଲିଟାରୀ ଲୋକ ହେଇଥିବେ ବା ଡିଫେନ୍ସ ଲୋକ ହେଇଥିବେ, ସେଇଭଳିଆ ପର୍ସନାଲିଟିକୁ ଆପଣମାନେ ରୋଲ ମଡେଲ ରୂପରେ ନେଇକି ପିଲାମାନେ କ'ଣ କରିବେ ନା ରାଇଟିଂ ଲେଖିବେ, ପୋଏମ୍ କିମ୍ବା ପାରାଗ୍ରାଫ ଲେଖିବେ କିମ୍ବା ପେଣ୍ଟିଂ ତାଙ୍କର ଯଦି ଥିବ, ଡ୍ରଇଂ ଥିବ, ସେମାନେ କରିବେ। ବୁଝିପାରିଲେ?
ସେଠୁ ଆପଣମାନେ କ'ଣ ଭ୍ୟାଲୁ ପାଇଛନ୍ତି ବା କ'ଣ ଆପଣମାନେ ଶିଖିବାକୁ ପାଇଛନ୍ତି, ପିଲାମାନେ ଶିଖିବାକୁ ପାଇଛନ୍ତି ଏବଂ ଲାଇଫରେ ଇମ୍ପ୍ଲିମେଣ୍ଟ କେମିତି କରୁଛନ୍ତି, ତାକୁ ନେଇକି ଆପଣମାନେ କରିବେ। ନେକ୍ସଟ ହେଉଛି ମିଡିଲ୍ ଷ୍ଟେଜରେ କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି, ପୋଏମ୍ ପାରାଗ୍ରାଫ 300 ୱାର୍ଡର ଲେଖିବେ, ପେଣ୍ଟିଂ ଡ୍ରଇଂ ଅଛି, ମଲ୍ଟିମିଡ଼ିଆ ପ୍ରେଜେଣ୍ଟେସନ ଅଛି, ସର୍ଟ ଭିଡ଼ିଓ ଅଛି, ଆଙ୍କରିଂ ଅଛି, ଷ୍ଟୋରି ଟେଲିଂ, ରିପୋର୍ଟିଂ ମଧ୍ୟ ଅଛି। ତ କାହାର ସବୁ ବେସ୍ କରିକି କାହାର ନା ଗ୍ୟାଲେଣ୍ଟାରୀ ଆୱାର୍ଡ ୱିନର ଯିଏ ଥିବେ, supreme sacrifice for our nation ହେଲା। ଏକ୍ଜାମ୍ପଲ ଆପଣ ନେଇପାରିବେ, ବିଭିନ୍ନ ପ୍ରକାର ଏକ୍ଜାମ୍ପଲ ଆମର ଯେଉଁ ଅଛନ୍ତି ମିଲିଟାରୀ ପର୍ସନ ସବୁ ଅଛନ୍ତି, ତାଙ୍କ ଉପରେ ନେଇପାରିବେ, ଲେଖିବେ। ନେକ୍ସଟ ହେଉଛି ଆପଣମାନଙ୍କର ସେକେଣ୍ଡାରୀ ଷ୍ଟେଜ ଯେଉଁ ରହିଲା, ସେଥିରେ ଆପଣମାନଙ୍କର କ'ଣ କରିବେ ନା ପୋଏମ୍ ଏସେ 750 ୱାର୍ଡର ଲେଖିବାକୁ ପଡ଼ିବ ଏବଂ ତା ସହିତ ଆପଣମାନେ ପେଣ୍ଟିଂ ଡ୍ରଇଂ ମଧ୍ୟ ରହୁଛି। କ'ଣ କ'ଣ ଉପରେ ଲେଖିପାରିବେ ଏଥିରେ ମଧ୍ୟ ଦିଆହେଇଛି, ଯେମିତି ପୃଥ୍ୱୀରାଜ ଚୌହାନ, ଶିବାଜୀ ମହାରାଜ ହେଲା, ୱାରିୟର୍ସ, ତାଙ୍କର ଯେଉଁ ଆମର ବିଭିନ୍ନ ପ୍ରକାର ଯେଉଁ ଜିନିଷ ସବୁ ଅଛି, କେମିତି ସେମାନେ କାମ ସବୁ କରୁଥିଲେ ଏବଂ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ଆମର ଯେଉଁ ସିପାହୀ ବିଦ୍ରୋହ ଆରମ୍ଭ ହେଇଥିଲା କି କ'ଣ ହେଇଥିଲା, ତା ଉପରେ ମଧ୍ୟ ଆପଣମାନେ ପିଲାଙ୍କୁ କହିବେ, ସେମାନେ ଲେଖିକି ଏଇସବୁ ଜିନିଷ ଉପରେ ଦେଇପାରିବେ। ତ ଏଠି ଯେଉଁ ଜିନିଷଟା ଆରମ୍ଭ କେବେ ହବ, ଡେଡ୍ ଲାଇନ୍ ଦେଖନ୍ତୁ, ଏଇଠୁ ଆରମ୍ଭ ହେଉଛି 1 ଅକ୍ଟୋବରରୁ 15 ଅକ୍ଟୋବର ହେଲା। ଏଇ ଡେଟ୍ରୁ ଆରମ୍ଭ ହବ କ'ଣ ନା total 4 entries from each school at My Government portal। ତା ଅର୍ଥ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଏବଂ ରେଜିଷ୍ଟ୍ରେସନ କଲା ପରେ ସେଇ ପିଲାମାନେ ଯାଇକି block level, district level, state ଲେଭେଲକୁ ସିଲେକ୍ସନ ହେଇ ହେଇକି ଯିବେ। ତ ପ୍ରଥମେ ଆପଣମାନଙ୍କୁ ରେଜିଷ୍ଟ୍ରେସନ କରା କେତେ ଜଣଙ୍କର, 4 ଜଣ ପିଲାଙ୍କର କରିବେ। 10,000 ଟଙ୍କାର ପୁରସ୍କାର ଅଛି, ତେଣୁ ଆପଣମାନେ ସେଇଟାକୁ ଚିନ୍ତା କରି କରିବେ। ନିହାତି ଭାବରେ ପିଲାମାନଙ୍କୁ ରେଜିଷ୍ଟ୍ରେସନ କରିବେ। ତାପରେ ପ୍ରିପାରେଟରୀ ଷ୍ଟେଜରେ ଯେଉଁ କ୍ଲାସ୍ 3ରୁ 5 ଅଛନ୍ତି, ବେଷ୍ଟ ଏଣ୍ଟ୍ରି ତାମାନେ 4ଟା ଦେବେ ଆପଣମାନେ, 4ଟା ପିଲାମାନଙ୍କର ନାଁ ଦେବେ ଏବଂ ସେମାନେ କେଉଁ ପାର୍ଟିସିପେଣ୍ଟ କ'ଣ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି ତାର ଡିଟେଲ୍ସ ତଥ୍ୟ ଦେବେ। ତାର ଡିଟେଲ ଭିଡ଼ିଓ ମଧ୍ୟ ମୁଁ କରିବି ଆଗକୁ, କେମିତି ଆପଣ ରେଜିଷ୍ଟ୍ରେସନ କରିବେ, କେମିତି ଏଣ୍ଟ୍ରି କରିବେ, ତା ଉପରେ ମଧ୍ୟ ଡିଟେଲ ଭିଡ଼ିଓ ଆଗକୁ ଆସିବ। ତାପରେ ଆପଣମାନଙ୍କର କ'ଣ ହବ ନା ଏଇ 15 ଅକ୍ଟୋବର ପର୍ଯ୍ୟନ୍ତ ସରିଲା ପରେ 1ରୁ 15 ଏଣ୍ଟ୍ରି ହବ। ଏଣ୍ଟ୍ରି ପରେ ଆପଣମାନଙ୍କର କ'ଣ ହବ ନା 17 ଅକ୍ଟୋବରରୁ 10 ନଭେମ୍ବର। ତ ଏଠି କ'ଣ ହବ, ଡିଷ୍ଟ୍ରିକ୍ଟ ଲେଭେଲ ଇଭାଲୁଏସନ ହବ। ତ ଡିଷ୍ଟ୍ରିକ୍ଟ ଲେଭେଲ ଇଭାଲୁଏସନ ହେଲା ପରେ କେଉଁ ପିଲାମାନଙ୍କର ଭଲ ଅଛି ସେଇମାନେ ହିଁ ଯାଇକି ଆପଣମାନଙ୍କର ଷ୍ଟେଟ୍ ଲେଭେଲକୁ ଯିବେ, ବୁଝିପାରିଲେ? ତ ଏଠି ଆପଣମାନଙ୍କର ଯିଏ ନୋଡାଲ ଅଫିସର ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ଏଡିଓ ଅଛନ୍ତି, ସେମାନେ କ'ଣ କରିବେ ନା ଭେରିଫାଇ କରିବେ କେଉଁମାନଙ୍କର ଲେଖା ଭଲ ଅଛି, କେଉଁମାନଙ୍କର ପେଣ୍ଟିଂ ଭଲ ଅଛି, ଇତ୍ୟାଦି ଇତ୍ୟାଦି କଲା ପରେ ସେମାନେ ଯାଇକି କ'ଣ କରିବେ ନା ଆଗକୁ ଫରୱାର୍ଡ କରାଯିବ ଏବଂ ଆଗକୁ ସେମାନେ କ'ଣ କରିବେ ନା ଯିବେ। ତ ଏଇ ଭାବରେ ଅଛି। ତାପରେ 12 ନଭେମ୍ବରରୁ 30 ନଭେମ୍ବର ଅଛି, ଡିଷ୍ଟ୍ରିକ୍ଟ ଲେଭେଲରୁ ଷ୍ଟେଟ୍ ଲେଭେଲକୁ ଯିବ, ଏମିତି କ୍ୟାଲେଣ୍ଡର ଆକ୍ଟିଭିଟି ଦେଇଦେଇଛନ୍ତି। ତାପରେ ଆପଣମାନଙ୍କର ପୋର୍ଟାଲ ଅଫ୍ ସବମିଶନ ଯେଉଁ ଅଛି, କମନ ପୋର୍ଟାଲ ରହିବ, ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଅଛି, ସେଥିରେ ଆପଣମାନଙ୍କୁ ଅପଲୋଡ କରିବାକୁ ପଡ଼ିବ। ଏବଂ ଏଥିରେ ତିନିଟା ଲେଭେଲ ରହୁଛି, ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଏବଂ ନ୍ୟାସନାଲ ଲେଭେଲ। ତ ଏଠି ଆପଣମାନଙ୍କର ଯେଉଁ ରହୁଛି ଇଭାଲୁଏସନ ତ କରିବେ ଜାଣିଲେ, ଯେଉଁ ଡିଓ ଏଡିଓ ସମସ୍ତେ ରହିଲେ କରିବେ। ୱିନରର ଦେଖନ୍ତୁ ପଇସା ଦେଖିଦିଅନ୍ତୁ, ପ୍ରାଇଜ୍ ମନି ଯେଉଁ ପିଲାମାନଙ୍କ ପାଇଁ ଅଛି, ପ୍ରାଇଜ୍ ସେମାନଙ୍କର 100 ୱିନର ନ୍ୟାସନାଲ ଲେଭେଲରେ ଦିଆଯିବ, ଷ୍ଟେଟ୍ରେ 8ଟା ୱିନର, ଡିଷ୍ଟ୍ରିକ୍ଟ ଲେଭେଲରେ 4ଟା ୱିନର, ସମସ୍ତଙ୍କୁ କ'ଣ କରାଯିବ ନା 10,000 ଟଙ୍କାର ପ୍ରାଇଜ୍ ମନି ଦିଆଯିବ। ଏଠି ଲେଖା ହେଇଛି ଦେଖନ୍ତୁ, ବୋଧେ ଏଠି ଲେଖା ହେଇଥିଲା, ହଁ ଏଠି ଲେଖା ହେଇଛି ଦେଖନ୍ତୁ, cash prize of 10,000 by Ministry of Defence ଦିଆଯିବ ଏବଂ student selected in super 10, ତାପରେ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ ହେଲା, ଏ ସମସ୍ତଙ୍କୁ ଦିଆଯିବ ପ୍ରାଇଜ୍। ତେଣୁ ପିଲାମାନେ ନିହାତି ଭାବରେ ପାର୍ଟିସିପେସନ କରନ୍ତୁ, ଆପଣମାନେ ମଧ୍ୟ କରିବେ। ଏଠି ମାଇ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ରେ କେମିତି ରେଜିଷ୍ଟ୍ରେସନ କରିବେ ସର୍ଟକଟ୍ରେ ଟିକେ କହିଛି, କିନ୍ତୁ ଆମେ ପ୍ରାକ୍ଟିକାଲ କରିକି ତାକୁ ଦେଖିବା, ଜାଣିବା, ବୁଝିବା ପରେ ମୁଁ କରିବି ନିହାତି ଗୋଟେ ଭିଡ଼ିଓ। ଧନ୍ୟବାଦ।